ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସରସ୍ବତୀ ପୂଜା ଦିନରୁ କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବ। ରାଶିମାନଙ୍କ ଭାଗ୍ୟ ବଦଳିବା ସହିତ ସେମାନଙ୍କୁ ଚାକିରିରେ ମିଳିବ ପ୍ରମୋସନ, ତା ସହିତ ସେମାନେ ଚାଲିବେ ଟଙ୍କାର ଗାଦିରେ ବା ମିଳିବ ପୁଳା ପୁଳା ଟଙ୍କା। ବସନ୍ତ ପଞ୍ଚମୀ ବା ସରସ୍ବତୀ ପୂଜା ଦିନରୁ ଗ୍ରହରାଜ ବୁଧ ଶ୍ରାବଣ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ମାତୃସୁଖ ପ୍ରଦାନକାରୀ ଗ୍ରହ ଚନ୍ଦ୍ର ମୀନ ରାଶିରେ ପ୍ରବେଶ କରିବେ। ଏହି ଗୁରୁତ୍ୱପୂର୍ଣ୍ଣ ମହାଜାତକାରୀ ଘଟଣା ଗୁଡ଼ିକ ବସନ୍ତ ପଞ୍ଚମୀ 2026ରେ କିଛି ରାଶିଙ୍କୁ ଲାଭ ଦେବାର ସମ୍ଭାବନା ଅଛି। ସରସ୍ବତୀ ପୂଜା ଦିନରୁ ବୁଧ ଏବଂ ଚନ୍ଦ୍ରଙ୍କ ମହାସଂଯୋଗରୁ କିଛି ରାଶିଙ୍କ ଜୀବନରେ ହେବା ପାଇଁକି ଯାଉଛି ମହାପରିବର୍ତ୍ତନ। ସନାତନ ଧର୍ମ ଅନୁଗାମୀମାନଙ୍କ ପାଇଁ ବସନ୍ତ ପଞ୍ଚମୀ, ଯାହାକୁ ଆମେ କହିଥାଉ ସରସ୍ବତୀ ପୂଜା ମଧ୍ୟ କୁହାଯାଏ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜ୍ଞାନ, ବୁଦ୍ଧି, ସକାରାତ୍ମକ ଶକ୍ତି, ସମୃଦ୍ଧି ଏବଂ ଧନ ବୃଦ୍ଧି ପାଇଁ ଏହି ଦିନରେ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ଏହି ଦିନରେ ପିଲାମାନଙ୍କୁ ଦେବୀ ସରସ୍ୱତୀଙ୍କୁ ପୂଜା କରିବା ଏବଂ ଗରିବମାନଙ୍କୁ ଦାନ କରିବାକୁ ବିଶେଷ ଭାବରେ ଉତ୍ସାହିତ କରାଯାଏ। ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ ବସନ୍ତ ପଞ୍ଚମୀ ଜାନୁଆରୀ 23, 2026ରେ ପାଳନ କରାଯିବ, ଯାହା ଦୁଇଟି ପ୍ରମୁଖ ଜ୍ୟୋତିଷ ଘଟଣାରେ ଆରମ୍ଭ ହୋଇଛି। ଜାନୁଆରୀ 23, 2026ରେ ଗ୍ରହରାଜ ବୁଧ ଶ୍ରାବଣ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ମାତୃସୁଖ ପ୍ରଦାନକାରୀ ଚନ୍ଦ୍ର ମୀନ ରାଶିରେ ପ୍ରବେଶ କରିବେ। ଏହି ସଂଯୋଗରୁ କିଛି ଗୁରୁତ୍ୱପୂର୍ଣ୍ଣ ମହାଜାଗତିକ ଘଟଣା ଗୁଡ଼ିକ ବସନ୍ତ ପଞ୍ଚମୀ 2026ରେ କିଛି ରାଶିଙ୍କୁ ଲାଭ ଦେବାରେ ସଫଳ ହେବା ସହିତ ସେମାନଙ୍କ ଜୀବନରେ ଆସିବା ପାଇଁକି ଯାଉଛି ବହୁତ ବଡ଼ ପରିବର୍ତ୍ତନ ମା ସରସ୍ୱତୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମେ ଆଜି ଜାଣିବା ମା ସରସ୍ୱତୀଙ୍କ କୃପାରୁ ମହାସଂଯୋଗ ଘଟିବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବା ପାଇଁକି ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସରସ୍ବତୀ ପୂଜା ଦିନରୁ ଗ୍ରହମାନଙ୍କ ସଂଯୋଗ ହେତୁ ଗ୍ରହମାନଙ୍କ ଶୁଭ ପ୍ରଭାବ ମେଷ ରାଶିର ଜାତକ ବ୍ୟକ୍ତିଙ୍କ ମନୋବଳକୁ ଦୃଢ଼ କରିବ, ଯାହା ସେମାନଙ୍କୁ ଭୟ ବିନା ପ୍ରତ୍ୟେକ ପରିସ୍ଥିତିରେ ସମ୍ମୁଖୀନ କରିବାକୁ ଅନୁମତି ଦେବ। ଏହି ସମୟରେ ଆପଣଙ୍କ କାର୍ଯ୍ୟରେ ଉନ୍ନତି ମଧ୍ୟ ସଂକେତ ରହିଛି। ଯଦି ଆପଣଙ୍କର ଟଙ୍କା ବର୍ଷ ବର୍ଷ ଧରି କୌଣସି ସ୍ଥାନରେ ଅଟକି ରହିଛି, ତାହା ଏବେ ଆପଣମାନଙ୍କୁ ମିଳିପାରିବ ବା ସେଥିରୁ ଆପଣମାନେ ମୁକ୍ତି ମଧ୍ୟ ପାଇପାରିବେ। ସମ୍ପର୍କରେ ହଠାତ୍ ପରିବର୍ତ୍ତନ ଲାଭଦାୟକ ହେବା ସହିତ ଆପଣ ନିଜ ହୃଦୟର ଭାବନାକୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ବାଣ୍ଟିବା ପାଇଁ ଅନେକ ସୁନ୍ଦର ସୁଯୋଗ ମଧ୍ୟ ପାଇପାରିବେ। ପାରିବାରିକ ସମ୍ପର୍କ ମଜବୁତ ହେବା ସହିତ ପଦୋନ୍ନତିର ସମ୍ଭାବନା ମଧ୍ୟ ରହିଛି ମା ସରସ୍ୱତୀଙ୍କ କୃପାରୁ। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ଆଗମନ ହେବା ସହିତ ଆର୍ଥିକ ଦିଗଟି ବେଶ ମଜବୁତ ରହିବ। ଜୀବନସାଥୀଙ୍କ ସହଯୋଗ ଏବଂ ନିବିଡ଼ତା ଆପଣମାନଙ୍କୁ ଭରପୁର ମାତ୍ରାରେ ମିଳିବ, ଯାହା ଆପଣଙ୍କ ମନକୁ ଶାନ୍ତି ଦେବ। ପରିବାରରେ କୌଣସି ସଦସ୍ୟଙ୍କ ଠାରୁ କୌଣସି ଶୁଭ ଖବର ମଧ୍ୟ ଶୁଣିବାକୁ ପାଇପାରନ୍ତି ଆପଣମାନେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟଟି ବହୁତ ଭଲ ରହିବା ସହିତ ଆପଣ କୌଣସି ସ୍ଥାନକୁ ବୁଲିଯିବାକୁ ଯୋଜନା ମଧ୍ୟ କରିପାରନ୍ତି। ମନରେ ସାମାନ୍ୟ ବିଚଳିତ ଭାବନା ରହିଲେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେଇଯିବ। ପୂର୍ବରୁ କରିଥିବା ନିବେଶରୁ ଆଶାତୀତ ଲାଭ ମିଳିବାର ଯୋଗ ମଧ୍ୟ ରହିଛି। ଏହି ରାଶିର ମହିଳା ଓ ପୁରୁଷମାନେ ସବୁ ପ୍ରକାର ସୁବିଧାବାଦକୁ ଆପଣେଇ ମାନବିକାର ଦୂର ହେବ ଆପଣଙ୍କର। ରାଜନୀତି କ୍ଷେତ୍ରରେ ଜନକଲ୍ୟାଣ କାର୍ଯ୍ୟ ଇଚ୍ଛା ଅନୁସାରେ ସମ୍ପନ୍ନ କରିପାରିବେ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ବଢ଼େଇବ ଆପଣଙ୍କର। ବ୍ୟବସାୟରେ ସଫଳତା ଅର୍ଜନ କରିବା ସହିତ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଜମିଜମା ସଂକ୍ରାନ୍ତୀୟ ପଟ୍ଟା, ଦସ୍ତାବେଜ ଏବଂ ଅନୁବନ୍ଧନ ଆଦିରେ ଆପଣମାନଙ୍କୁ ସଫଳତା ମିଳିବ। ନୂଆ ନିଯୁକ୍ତି ପାଇବାର ସମ୍ଭାବନା ମଧ୍ୟ ଅଛି। ଆମୋଦ ପ୍ରମୋଦ, ମନୋରଞ୍ଜନ, ନୃତ୍ୟ ଗୀତ, କଳା ସଙ୍ଗୀତ, ଭୋଜି ଭାତ, ମୌଜ ମଜଲିସରେ ଆଗ୍ରହ ବଢ଼ିବ ଆପଣଙ୍କର। ଉଚ୍ଚ ଅଧିକାରୀ, ସହକର୍ମୀ, ଭାଇ ବନ୍ଧୁ ବା କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ବଢ଼େଇବ ଆପଣମାନଙ୍କର। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ମା, ବାପା, ଗୁରୁଙ୍କୁ ପ୍ରଣାମ।
ନମ୍ବର ଦ୍ୱିତୀୟରେ ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସରସ୍ବତୀ ପୂଜା ଦିନରୁ ମା ସରସ୍ୱତୀଙ୍କ କୃପାରୁ ଏମାନଙ୍କ ଜୀବନରେ ବା ବସନ୍ତ ପଞ୍ଚମୀରେ ଗ୍ରହ ପରିବର୍ତ୍ତନ କର୍କଟ ରାଶିର ଲୋକଙ୍କ ଜୀବନରେ ସ୍ଥିରତା ଆଣିଦେବ। ଆପଣମାନଙ୍କ ପାଇଁ ଲକ୍ଷ୍ୟ ପ୍ରତି ଗମ୍ଭୀର ହେବା ସହିତ ଆପଣମାନେ ଆଗକୁ ବଢ଼ିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବେ। ଏହା ବ୍ୟତୀତ ଜଣେ ପୁରୁଣା ବନ୍ଧୁଙ୍କ ସାହାଯ୍ୟ ଯେକୌଣସି ମାନସିକ ଅଶାନ୍ତିକୁ ଆପଣଙ୍କର ଶାନ୍ତ କରିଦେବ। ଏହି ସମୟରେ ଅବିବାହିତଙ୍କ କର୍କଟ ରାଶିର ଲୋକଙ୍କ ପାଇଁ ସମ୍ପର୍କରେ ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ବିବାହ ପ୍ରସ୍ତାବ ଖୋଜୁଛନ୍ତି, ସେମାନଙ୍କର ବିବାହ ପକ୍କା ହେବାର ସମ୍ଭାବନା ମଧ୍ୟ ରହିଛି ମା ସରସ୍ୱତୀଙ୍କ କୃପାରୁ। ଆପଣମାନେ ଏହି ସମୟରେ ନିଜ କର୍ମ କ୍ଷେତ୍ରରେ ମାହୋଲ ଅତ୍ୟନ୍ତ ଅନୁକୂଳ ରହିବ। ଏହି ସମୟଟି ଆପଣଙ୍କର ବ୍ୟସ୍ତତା ମଧ୍ୟରେ କଟିଲେ ମଧ୍ୟ ଆପଣ ନିଜ କାମକୁ ନେଇ ସନ୍ତୁଷ୍ଟ ରହିବେ। ତେବେ ସନ୍ତାନଙ୍କ କୌଣସି ବିଷୟକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି ଆପଣମାନେ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣମାନେ ପୂରଣ ହେବାର ନଜର ଆସୁଛି। ବେପାର ଓ ବ୍ୟବସାୟରେ ଉନ୍ନତିର ସମ୍ଭାବନା ମଧ୍ୟ ଅଛି। ଆପଣମାନଙ୍କ ପରିଶ୍ରମ ଓ ଦକ୍ଷତା ସମାଜରେ ଆପଣଙ୍କୁ ଏକ ନୂଆ ପରିଚୟ ସୃଷ୍ଟି କରିଦେବ। ସନ୍ଧ୍ୟା ସମୟରେ ଆପଣଙ୍କର ଅତିଥିଙ୍କ ଆଗମନ ଆପଣଙ୍କ ମନକୁ ପ୍ରସନ୍ନ କରିବା ପାଇଁକି ଯାଉଛି। ଏହି ରାଶିର ମହିଳା ଓ ପୁରୁଷମାନେ ଆପଣଙ୍କର ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ ଆପଣମାନଙ୍କୁ। ପାରିବାରିକ ମାମଲାରେ ବହୁତ ଶାନ୍ତିପୂର୍ଣ୍ଣ ରହିବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇ ଭଲ ରହିବ। ବହୁତ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ, ତାହା ଅଳ୍ପ ପ୍ରୟାସରେ ଆପଣମାନେ ପୂର୍ଣ୍ଣ କରିପାରିବେ। ଗୁରୁଜନଙ୍କ ସେବା ଓ ସହମତି ଆଗକୁ ଆପଣମାନଙ୍କୁ ବଢ଼ିବାରେ ସାହାଯ୍ୟ କରିବ। ସମସ୍ତ ନିର୍ଣ୍ଣୟ ଓ ଫଇସଲା ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆପଣମାନେ ଲଢ଼ିପାରନ୍ତି। ରାଜନୀତି କ୍ଷେତ୍ରରେ ପରିଶ୍ରମ ଓ ମେହନତର ପରିଣାମ ମିଳିବା ପାଇଁକି ଯାଉଛି। ସରକାରୀ କାମରେ ସଫଳତା ପାଇପାରିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ନିଜର ପ୍ରଭାବ ଓ ପରାକ୍ରମରେ ବୃଦ୍ଧି ପାଇବ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଭେଟ ହେବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆପଣଙ୍କ ଜୀବନରେ ଆନନ୍ଦ ଭରିଯିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଆମ୍ବ ଗଛ ମୂଳରେ ଗୁଡ଼ ଟିକେ ଥୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ନମ୍ବର ତୃତୀୟରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସରସ୍ବତୀ ପୂଜା ଦିନଠୁ ଏମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ସହିତ ସବୁ କାମରେ ଶୁଭ ହେବା ପାଇଁକି ଯାଉଛି ମା ସରସ୍ୱତୀଙ୍କ କୃପାରୁ। ଗ୍ରହମାନଙ୍କର ମହାସଂଯୋଗ ହେତୁ ଏହି ରାଶିର ବ୍ୟକ୍ତିବିଶେଷମାନେ ମୀନ ରାଶିରେ ମଧ୍ୟ ଗ୍ରହର ଶୁଭ ପ୍ରଭାବ ଲାଭ ପକାଇବା ପାଇଁକି ଯାଉଛି। ଆପଣମାନଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ପୂର୍ବ ଅପେକ୍ଷା ଅଧିକ ସମୟ ଉତ୍ସର୍ଗ କରିବେ। ଏହା ଶୀଘ୍ର ମଧ୍ୟ ସଫଳତା ପାଇବାର ସମ୍ଭାବନା ଅଛି। ଆପଣଙ୍କ ପ୍ରେମ ସମ୍ପର୍କକୁ ସୁଦୃଢ଼ କରିବା ଦ୍ୱାରା ଖୁସି ମିଳିବ। ଆପଣ କିଛି ଦିନ ପାଇଁ ସକାରାତ୍ମକ ସ୍ୱାସ୍ଥ୍ୟ ପ୍ରଭାବ ମଧ୍ୟ ଅନୁଭବ କରିପାରିବେ। ଆପଣ ଜାନୁଆରୀ 23, 2026ରେ ପାଖାପାଖି ନିବେଶ କରିବାରେ ସୁଯୋଗ ମଧ୍ୟ ପାଇପାରନ୍ତି, ଯେଉଁଥିରୁ ଆପଣମାନଙ୍କୁ ମଧ୍ୟ ଅଧିକ ଲାଭ ମିଳିବା ପାଇଁକି ଯାଉଛି ଏହି ସରସ୍ବତୀ ପୂଜାରେ। ଆପଣମାନଙ୍କୁ ଏହି ସମୟରେ ଆପଣଙ୍କ ସନ୍ତାନଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ଓ ସୁଖ ମିଳିବା ସହିତ ପିତାମାତାଙ୍କ ସ୍ନେହ ଓ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଯେଉଁମାନେ ବନ୍ଧୁମାନଙ୍କ ସହ ଅନେକ ଦିନରୁ ଦେଖା ହେଉନଥିଲା, ସେମାନଙ୍କ ପାଇଁ ସହ ଭେଟ ହେବାର ସୁଯୋଗ ମଧ୍ୟ ମିଳିବ। ଭାଗ୍ୟ ଆପଣଙ୍କ ସାଥ ଦେବା ସହିତ ପୂର୍ବରୁ କରିଥିବା କଠିନ ପରିଶ୍ରମର ଉଚିତ ପରିଣାମ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ସଫଳତା ପାଇବା ସହିତ କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଭଲ ରହିବା ସହିତ ଆପଣମାନେ ବା ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି କରିବେ ଏହି ସରସ୍ବତୀ ପୂଜାରେ। ଏହି ରାଶିର ବ୍ୟକ୍ତିମାନେ କୌଣସି ସହୃଦୟ ବ୍ୟକ୍ତିଙ୍କ ଠାରୁ ଯଥେଷ୍ଟ ସହାୟତା ପାଇପାରିବେ। ବାଣିଜ୍ୟ, ନିର୍ମାଣ ଓ ପରିବହନ କ୍ଷେତ୍ରରେ ସାମାନ୍ୟ ସମାଧାନ ସମସ୍ୟାର ମଧ୍ୟ ହୋଇଯିବ। ବନ୍ଧୁଙ୍କ ନିମନ୍ତ୍ରଣ ପାଇ ଦୂରଯାତ୍ରା କରିବାକୁ ବାଧ୍ୟ ହେବେ। ପରିବାର ଘର ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ ସମାଚାର ମଧ୍ୟ ଆପଣମାନେ ଶୁଣିପାରିବେ।
ନୂତନ ବନ୍ଧୁଙ୍କ ସହିତ ଭେଟ ହେବା ଫଳରେ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ନୂଆ ବେପାରୀଙ୍କ ସହ ସମ୍ପର୍କ ଯୋଗୁଁ ନୂତନ ବ୍ୟବସାୟରେ ଯୋଜନା କରିବେ ବା ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବା ସହିତ ଆପଣମାନେ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ାଇବା ସହିତ ସମୟ ମଧ୍ୟ ଆନନ୍ଦମୟ ହେବ। ଦୂର ଯାତ୍ରାର ସୁଯୋଗ ପାଇ ସଫଳତା ମିଳିବ ଆପଣମାନଙ୍କୁ। କର୍ମକ୍ଷେତ୍ରରେ ଚତୁରତା ସହ ଗତି କରି କାମ ହାସଲ କରିପାରିବେ। ଜନସେବାରେ ନିଜକୁ ନିୟୋଜିତ କରିବା ସହିତ ତୀର୍ଥାଟନ କରି ଯାତ୍ରାରେ ଦୁଃଖୀ ଲୋକଙ୍କୁ ସାହାରା ହେବେ ବା ସେଥିରେ ଆପଣମାନଙ୍କୁ ବହୁତ ଆନନ୍ଦ ମଧ୍ୟ ମିଳିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ନିଜ ପାଖରେ ହଳଦୀ ଖଣ୍ଡେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ନମ୍ବର 4ରେ ଆସୁଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସରସ୍ବତୀ ପୂଜା ଦିନରୁ ଆପଣଙ୍କ ଜୀବନରେ ମା ସରସ୍ୱତୀଙ୍କ କୃପାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ। ଘରର କୌଣସି ସଦସ୍ୟଙ୍କ ନିଜ କ୍ୟାରିୟରରେ ସଫଳତା ପାଇବା ଯୋଗୁଁ ଆପଣ ଗର୍ବ ଅନୁଭବ କରିବେ। ନୂଆ ଘର କିମ୍ବା ଗାଡ଼ି କିଣିବାର ଶୁଭ ଯୋଗ ମଧ୍ୟ ରହିଛି। ଆପଣମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ ଆପଣମାନେ। ଅଧିକ ରୋଜଗାର କରିବା ପାଇଁ ନୂଆ ସୁଯୋଗ ମଧ୍ୟ ମିଳିବ, ଯାହାଦ୍ୱାରା ଆର୍ଥିକ ଅବସ୍ଥା ସୁଦୃଢ଼ ହୋଇଯିବ। ଆପଣମାନଙ୍କୁ ଏହି ସମୟରେ ପ୍ରତ୍ୟେକ ସୂତ୍ରରୁ ଅର୍ଥପ୍ରାପ୍ତି ହେବା ଯୋଗୁଁ ଆର୍ଥିକ ସ୍ଥିତି ଆପଣଙ୍କର ସୁଧାର ଆସିବା ପାଇଁକି ଯାଉଛି। ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ, ଯାହା ଆପଣଙ୍କ ଘରର ପରିବେଶକୁ ଉତ୍ସବମୁଖ କରିବ। କର୍ମକ୍ଷେତ୍ରରେ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଯୋଗୁଁ ବସ୍ କିମ୍ବା ଉପରିସ୍ଥ ଅଧିକାରୀଙ୍କ ଖୁସି ହୋଇ କୌଣସି ଉପହାର ମଧ୍ୟ ଆପଣମାନଙ୍କୁ ଦେଇପାରନ୍ତି। ଜୀବନରେ ନକାରାତ୍ମକ ଠାରୁ ଦୂର ହେଇଯିବ ଆପଣଙ୍କ। ଚାକିରି କ୍ଷେତ୍ରରେ କରିଥିବା ଉଦ୍ୟମ ସଫଳ ହେବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିର ମହିଳା ଓ ପୁରୁଷମାନଙ୍କର ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି କ୍ରୟ କରି ସେଥିରେ ଲାଭବାନ ମଧ୍ୟ ହେବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସଂକେତ ପାଇବେ ଓ ସୁଖ ଶାନ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମାରେ ବିଜୟୀ ହେବେ। ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ହେବା ସହିତ ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ। ପ୍ରେମ କ୍ଷେତ୍ରରେ ସଫଳତା ମଧ୍ୟ ପାଇପାରିବେ। ଅଧିକାରୀ କାମରେ ପ୍ରସନ୍ନ ରହିବେ। ରାଜନୀତିରେ ସାଧାରଣ ଲୋକଙ୍କ ସମ୍ପର୍କକୁ ଅତିକ୍ରମ କରିବା ଲକ୍ଷ୍ୟରେ ଭୋଗମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିବେ। ବିଦ୍ୟୁତ ଓ ଯନ୍ତ୍ରଚାଳନ ଯାନବାହନ ତଥା ଖଣି ଓ ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ଶୁଭ ସମ୍ବାଦ ପାଇ ଖୁସି ହେବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣଙ୍କ ମନ ସନ୍ତୁଷ୍ଟ ରହିବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବା ସହିତ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଦୂରଯାତ୍ରା ଭୋଗ ବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ କଟିବ। ସମାଜ ସେବାରେ ମନ ବଳାଇବା ସହିତ ବହୁତ ଶାନ୍ତି ମଧ୍ୟ ପାଇପାରିବେ ଆପଣମାନେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ପାଇପାରିବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରେ। ଜୀବନସାଥୀଙ୍କ ସହ ଭୁଲ ବୁଝାମଣା କଟିଯାଇ ଶାନ୍ତି ବାତାବରଣ ସୃଷ୍ଟି କରିବ ଆପଣମାନଙ୍କର। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ମାନ ସମ୍ମାନ, ପଦମର୍ଯ୍ୟାଦା ବୃଦ୍ଧି ହେବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ମା ସରସ୍ୱତୀଙ୍କ କୃପାରୁ ପ୍ରତ୍ୟେକ ଦିନ ଆପଣମାନେ ନିମ୍ବ କାଠର ଚନ୍ଦନ ଘୋରି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଯାହା ବି ଗ୍ରହର ରିଷ୍ଟ ଅଛି ସେସବୁ ଖଣ୍ଡନ ହୋଇଯିବ। ନମ୍ବର 5ରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସରସ୍ବତୀ ପୂଜା ଦିନରୁ ମା ସରସ୍ୱତୀଙ୍କ କୃପାରୁ ଆପଣଙ୍କ ଜୀବନରେ ସଫଳତାରେ ପହଞ୍ଚି ପାରିବ ବା ଆପଣମାନେ ଏହି ସମୟରେ ନିଜର ମଧୁର ବାଣୀ ଦ୍ୱାରା ସମସ୍ତ ଲୋକଙ୍କ ହୃଦୟକୁ ଜିଣିବାରେ ସଫଳ ହୋଇପାରିବେ। ଆପଣଙ୍କ ପାଇଁ ସେହି ସମୟଟି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଅଟକି ରହିଥିବା ଆପଣଙ୍କ କାମ ଏହି ସମୟରେ ସମ୍ପୂର୍ଣ୍ଣ କରିପାରିବେ ବା କୌଣସି ଜରୁରୀ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। କଠିନ ପରିଶ୍ରମ ଓ ମେହନତ ଦ୍ୱାରା ଆପଣଙ୍କୁ ଉତ୍ତମ ସଫଳତା ଲାଭ ହେବା ସହିତ ଆୟରେ ବୃଦ୍ଧି ଘଟିବ। ଅଫିସ ଓ ବ୍ୟବସାୟରେ ନୂଆ କାମ ଆରମ୍ଭ କରିବା ପାଇଁ ସମୟଟି ବେଶ ଶୁଭ ରହିଛି।
ଆପଣ ଆଖପାଖ ଲୋକଙ୍କ ସହ ଅତି ଉଦାର ବ୍ୟବହାର କରିବା ସହିତ ଯାହା ଆପଣଙ୍କ ବ୍ୟକ୍ତିତ୍ୱ ପ୍ରଭାବଶାଳୀ କରିବା ପାଇଁକି ଯାଉଛି। ଏହି ସମୟରେ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବା ସହିତ ଏବଂ ପାଠପଢ଼ାରେ ମନୋଯୋଗ ବଢ଼ିବ ଆପଣଙ୍କର। ଆପଣଙ୍କୁ କୌଣସି ବଡ଼ କାମରେ ଆଶାଜନକ ସଫଳତା ମଧ୍ୟ ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଓ ଅନୁକୂଳ ସ୍ଥିତି ରହିବା ସହିତ ସରକାରୀ ସ୍ତରରେ ପୁରସ୍କାର, ସମ୍ମାନ, ପ୍ରମୋସନ କିମ୍ବା ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବାର ଯୋଗ ଅଛି। ଆପଣମାନେ କୌଣସି ଖାସ୍ କାମ ପାଇଁ ଅନ୍ୟଠାରୁ ସାହାଯ୍ୟ ମାଗିପାରନ୍ତି ଏବଂ ସେଥିରେ ମଧ୍ୟ ଆପଣମାନେ ସଫଳ ହୋଇପାରିବେ। ସେହି କାମଟି ସଫଳତାର ସହ ପୂରଣ ମଧ୍ୟ ହେବ। ଘରେ କୌଣସି ଗୁରୁଜନଙ୍କ ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବା ସହିତ ଆପଣମାନେ ଜମି ବାଡ଼ି ସମ୍ପର୍କିତ ମାମଲାରେ ଆପଣଙ୍କୁ ଆଶାତୀତ ସଫଳତା ଲାଭ ହେବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ମଜବୁତ ରହିବ। ଅଟକି ରହିଥିବା ପୁରୁଣା ଧନ ଆପଣମାନେ ଏହି ସମୟରେ ଫେରି ପାଇବେ। ବ୍ୟବସାୟରେ ବା ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ଅତିରିକ୍ତ ଧନ କମାଇବାରେ ଆପଣମାନେ ସଫଳ ହୋଇପାରିବେ। ଏହି ରାଶିର ମହିଳା ଓ ପୁରୁଷମାନେ ବ୍ୟବସାୟରେ ଆଶାତୀତ ଲାଭ ପାଇବା ସହିତ ପୂର୍ବରୁ ଥିବା ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହୋଇ ପରିବାରରେ ଶାନ୍ତି ବାତାବରଣ ଦେଖାଦେବା ସହିତ ଆପଣଙ୍କ ଜୀବନରେ ହସ ଖୁସିରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ପାଇବା ସହିତ ରାଜନୈତିକ ଜୀବନରେ ଶତ୍ରୁମାନେ ଆପଣଙ୍କ ଠାରୁ ଦୁର୍ବଳ ହେବେ। ଯେକୌଣସି ନୂତନ କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭ ହେବ। ବିଦ୍ୟା କ୍ଷେତ୍ରରେ ଶୁଭ ଯୋଗ ଓ ପ୍ରତିଯୋଗିତା ପରୀକ୍ଷା ସଫଳ ହେବା ସହିତ ପରିବାର କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଏକାମ ରହିବ। ଉପପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମିଳିବା ସହିତ ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ସାମାଜିକ ତିଆରି ଅମିଳନ ରହିବା ସହିତ କେତେକ କ୍ଷେତ୍ରରେ ଉନ୍ନତିର ରାସ୍ତା ଆପଣଙ୍କ ପାଇଁ ପରିଷ୍କାର ହୋଇଥିବ। ମିତ୍ରଙ୍କ ଦ୍ୱାରା ସହାୟତା ପାଇ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିପାରିବେ। ଏହି ସମୟରେ ଆପଣମାନେ ସଭା ସମିତିରେ ସାହିତ୍ୟ ଚର୍ଚ୍ଚାରେ ସଫଳତା ମିଳିବା ସହିତ ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ହେବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବା ସହିତ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ପାଇବା ସହିତ ଛାତ୍ରଛାତ୍ରୀମାନଙ୍କର ଉଦ୍ୟମ ବଳରେ ସିଦ୍ଧିପ୍ରାପ୍ତି ଓ ଉଚ୍ଚସ୍ଥାନ ସମ୍ପୃକ୍ତ ରହିବ। ଅଚାନକ ଧନ ପ୍ରାପ୍ତି ହେବା ସହିତ ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିବେ। ବ୍ୟବସାୟରେ ଲାଭର ପରିମାଣ ଅଧିକ ହେବ। ଆୟ ବୃଦ୍ଧି, ଋଣ ମୁକ୍ତି, କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବା ସହିତ ମାନସିକ ଦୁଶ୍ଚିନ୍ତା ଓ ଶତ୍ରୁବାଧା ଆପଣଙ୍କ ଠାରୁ ଦୂରେଇ ଯିବ ବା ଅନେକ ଶୁଭ କର୍ମ କରିବାର ସୁଯୋଗ ମଧ୍ୟ ପାଇପାରିବେ ଆପଣମାନେ ଏହି ସମୟରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ତୁଳସୀ ମୂଳ ମାଟିକୁ ମୁଣ୍ଡରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ହେବ ଆପଣଙ୍କର। ନମ୍ବର 6ରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସରସ୍ବତୀ ପୂଜା ଦିନରୁ ମା ସରସ୍ୱତୀଙ୍କ କୃପାରୁ ଶୁଭ ସଂଯୋଗ ଘଟିବା ଦ୍ୱାରା ଗ୍ରହମାନଙ୍କର ଏହି ରାଶିର ମହିଳା ପୁରୁଷମାନେ ପାରିବାରିକ କ୍ଷେତ୍ରରେ ଶୁଭ ସମାଚାର ଶୁଣି ଖୁସି ହେବେ। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବା ସହିତ କର୍ମକ୍ଷେତ୍ରରେ ଶ୍ରମ ସାର୍ଥକ ସହ ଆଶା ଓ ଉର୍ଜା ଦ୍ୱାରା ଯେକୌଣସି ଘଟଣାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ରହିବେ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀଙ୍କ ପ୍ରତି ସତର୍କ ରହିଲେ ସମସ୍ୟା ସମାଧାନ କରି ଅଚାନକ ଧନ ଲାଭ ହେବା ସହିତ ଯାହା ଚିନ୍ତା କରିବେ ତାହା ଆପଣ ପୂରଣ କରିପାରିବେ। ବିରୋଧୀମାନେ ପରାସ୍ତ ହେବା ଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିବ। ନିଜ ଲୋକମାନେ ହିଁ କାମରେ ଆସିବେ ଏହି ସମୟରେ ଆପଣଙ୍କ। ପିଲାମାନଙ୍କ ପାଠପଢ଼ା ସମସ୍ୟା ନେଇ ମନ ସ୍ଥିର ରହିବା ସହିତ ନୂତନ କର୍ମ ନିଯୁକ୍ତିରେ ସଫଳ ହେବେ। ସମାଜ ସେବା ଓ ରାଜନୀତିରେ ସୁନାମ ଅର୍ଜନ କରିବା ସହିତ ମାଙ୍ଗଳିକ କାର୍ଯ୍ୟ ପ୍ରେରଣା ବା ଉତ୍ସାହ ପ୍ରାପ୍ତି କରିବ ଆପଣମାନଙ୍କର। ଆପଣମାନଙ୍କୁ ଏହି ସମୟରେ ବ୍ୟବସାୟରେ ଆଶାତୀତ ଲାଭ ପାଇବା ସହିତ ଶାରୀରିକ ଅସୁସ୍ଥତା ଦୂର ହେବ ଆପଣଙ୍କର। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଯେକୌଣସି କାମରେ ହାତ ଦେଲେ ମଧ୍ୟ ଆପଣମାନେ ସେଥିରେ ସଫଳତା ନିଶ୍ଚିତ ଭାବରେ ମିଳିବ। ପ୍ରେମିକ ଓ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସ ହେବେ। ସାମ୍ବାଦିକମାନେ ଶୁଭ ସମ୍ବାଦ ପାଇ ଶୀଘ୍ର ଯାତ୍ରା କରିବାକୁ ବାଧ୍ୟ ହେବେ।
ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବା ସହିତ ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ଫଳରେ ମାନ ସମ୍ମାନ ପାଇପାରିବେ। ଗୃହପାଳିତ ପଶୁ ଓ ଯାନବାହନ ଇତ୍ୟାଦି କ୍ରୟ କରି ଆପଣମାନେ ଲାଭବାନ ହୋଇପାରିବେ। ନୂତନ କର୍ମ ନିଯୁକ୍ତି ପାଇବେ। ବହୁ ଦିନରୁ ଚିନ୍ତା କରୁଥିବା କାମ ଆପଣମାନେ ଅଳ୍ପ ପ୍ରୟାସରେ ପୂର୍ଣ୍ଣ ମଧ୍ୟ କରିପାରିବେ। ଏହି ସମୟରେ ଆପଣମାନଙ୍କ ଠାରୁ ଆପଣଙ୍କ ଶତ୍ରୁମାନେ ଦୂରେଇ ଯିବା ସହିତ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ବାପା ମା, ଗୁରୁଙ୍କୁ ପ୍ରଣାମ କରନ୍ତୁ। ଏମାନଙ୍କ ଆଶୀର୍ବାଦ ପାଇବା ସହିତ ମା ସରସ୍ୱତୀଙ୍କ ଆଶୀର୍ବାଦ ମଧ୍ୟ ଆପଣମାନେ ଏହି ସମୟରେ ଲାଭ କରିପାରିବେ। ନମ୍ବର 7ରେ ଆସୁଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସରସ୍ବତୀ ପୂଜା ଦିନରୁ ଏହି ରାଶିର ମହିଳା ପୁରୁଷମାନଙ୍କ ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବା ସହିତ ଅଭାବ ଅନଟନ ଦୂର ହୋଇ ଆର୍ଥିକ ସ୍ଥିତି ସନ୍ତୋଷଜନକପ୍ରଦ ହେବ। କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ଫଳରେ ପଦୋନ୍ନତିର ସୁଖ ପାଇପାରିବେ ଆପଣମାନେ। ଜାଗା ଜମି, ଗୃହ ଉପକରଣ କ୍ରୟ କରିବେ। ଯାନବାହନ ପ୍ରାପ୍ତି ହେବା ସହିତ ନୂତନ ସଂସ୍ଥାରେ ଆୟୋଜନ ମଧ୍ୟ କରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବିରାଜମାନ କରିବା ସହିତ ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ଶୁଭ ସମାଚାର ମିଳିବା ସହିତ ନୂତନ ଆୟର ପନ୍ଥା ପ୍ରାପ୍ତି ହେବ ଆପଣମାନଙ୍କୁ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବା ସହ ଅନେକ ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ବ୍ୟବସାୟର ପ୍ରସାର ଫଳରେ ବିଶେଷ ଲାଭବାନ ହେବା ସହିତ ଅଟକିଥିବା କାର୍ଯ୍ୟ କୌଣସି ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ପୂରଣ କରିପାରିବେ। କୋର୍ଟ କଚେରୀରେ ସଫଳ ହେବା ସହିତ ଆପଣମାନେ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇପାରିବେ। କର୍ମ ଯୋଗରେ ଅଧିକ ମହତ୍ତ୍ୱ ଦେଇ ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। ଅଧ୍ୟୟନ, ଅଧ୍ୟାପନା ଓ ଅନୁସନ୍ଧାନ ପରି କାର୍ଯ୍ୟରେ ସଫଳତା ଅର୍ଜନ କରି ଆନନ୍ଦିତ ମଧ୍ୟ ହୋଇପାରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଲାଭ ପାଇପାରିବା ସହିତ ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ଫଳରେ ଅପେକ୍ଷାକୃତ ସୁସ୍ଥ ବାତାବରଣ ପାଇପାରିବେ। କର୍ମ ଅନୁଯାୟୀ ଫଳପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣ ରକ୍ଷା କରିପାରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ କୃତିତ୍ୱ ଲାଭ କରିବା ସହ ଉଚ୍ଚଶିକ୍ଷା ପ୍ରତିଷ୍ଠାରେ ସାଫଲ୍ୟ ପ୍ରାପ୍ତି କରିପାରିବେ। ଏହି ରାଶିର ମହିଳା ବା ପୁରୁଷମାନେ ଜମି ଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହୋଇଯିବ। ପୁରାତନ ରୋଗରୁ ଉପଶମ ହୋଇ ଆୟର ସ୍ରୋତ ଖୋଲିଯିବ ଆପଣଙ୍କର। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନ ଲାଭବାନ ହେବା ସହିତ ନୂତନ ବ୍ୟବସାୟ ଆରମ୍ଭରେ ବିସ୍ତାର କଲେ ମଧ୍ୟ ଆଶାତୀତ ଲାଭବାନ ହୋଇପାରିବେ। ପୈତୃକ ସମ୍ପତ୍ତିକୁ ନେଇଥିବା ଦ୍ୱନ୍ଦ୍ୱ ମେଣ୍ଟିଯିବା ସହିତ ମାନସିକ ଏକାଗ୍ରତା ବଜାୟ ରହିବ। ପାରିବାରିକ ସମସ୍ୟା ସମାଧାନ ହୋଇ ପାରିବାରିକ କ୍ଷେତ୍ରରେ ଜବରଦସ୍ତି ଉନ୍ନତି ଓ ନ୍ୟାୟ ମିଳିବା ସହିତ ଆପଣମାନ ସନ୍ତାନମାନଙ୍କ ପକ୍ଷରୁ କୌଣସି ଖୁସି ଖବର ପାଇ ଆପଣଙ୍କୁ ଖୁସିକୁ ଦ୍ୱିଗୁଣିତ କରିବାରେ ମଧ୍ୟ ରହିଛି। ମାନସିକ ଅଶାନ୍ତି ଓ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସହିତ ବୟଗ ଅର୍ଥ କିଛି ମିଳିବା ସହ ଆୟ ଉପାର୍ଜନର ବୃଦ୍ଧି ହେବ। ଦାମ୍ପତ୍ୟ କଳହର ଅବସାନ ହୋଇ ପରିବାର ସୁସ୍ଥ ବାତାବରଣ ମଧ୍ୟ ଜାରି ରହିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ସାମାଜିକ କଲ୍ୟାଣ ଓ ଜୀବନସ୍ତର ପରିବର୍ତ୍ତନ ଉଦ୍ୟମ କରିବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ବୃତ୍ତିଗତ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ହେବା ସହିତ ଦୂରଯାତ୍ରାରେ ସୁଯୋଗ ମଧ୍ୟ ପାଇପାରିବେ ବା ଶୁଭ ମଧ୍ୟ ହେବ ଆପଣଙ୍କର। କରଜର ମାତ୍ରା ଆପଣଙ୍କର ହ୍ରାସ ହେବା ସହିତ ସ୍ୱାସ୍ଥ୍ୟ ପ୍ରବୃତ୍ତିର ଶିକାର ହୋଇ ସମ୍ପର୍କରେ ମଧୁର ସ୍ୱାଦ ମଧ୍ୟ ପାଇପାରିବେ। ବ୍ୟବସାୟରେ ଆଶାତୀତ ଲାଭବାନ ମିଳିବା ହେବା ସହିତ ପ୍ରେମିକ ପ୍ରେମିକାମାନେ ବୁଲିଯିବାର ସୁଯୋଗ ମଧ୍ୟ ପାଇପାରିବେ। ବନ୍ଧୁ ମିତ୍ରଙ୍କ ସହଯୋଗ ଆପଣଙ୍କୁ ମିଳିବା ସହିତ ସେମାନଙ୍କର ସବୁ ପ୍ରକାର ସାହାଯ୍ୟ ମଧ୍ୟ ଆପଣମାନଙ୍କୁ ମିଳିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ବସନ୍ତ ପଞ୍ଚମୀ ବା ମା ସରସ୍ୱତୀଙ୍କ ପୂଜାରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହିତ ସେମାନଙ୍କ ଜୀବନରେ ହେବା ପାଇଁକି ଯାଉଛନ୍ତି ଧନବାନ ବା କୋଟିପତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ।